ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଧେୟ ମୟି ପାପ ସିନ୍ଧୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଦୁଇ ବନ୍ଧୁ ଗୁରୁ ଶିଷ୍ୟ ହୋଇଛନ୍ତି, କୃଷ୍ଣ ଭଗବାନ ଅର୍ଜୁନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ହେ ମୋର ପ୍ରିୟ ସଜ୍ଜନ, ହେ ଦିବ୍ୟାତ୍ମନ, ଏ ପର୍ଯ୍ୟନ୍ତ ଆପଣମାନେ DTV ଦ୍ୱାରା ପ୍ରାୟୋଜିତ ଅନନ୍ୟ କାର୍ଯ୍ୟକ୍ରମ ଏବଂ ଅଦ୍ୱିତୀୟ କାର୍ଯ୍ୟକ୍ରମ ଗୀତା ଜ୍ଞାନକୁ ନେଇ ଯେଉଁ ଧାରାବାହିକ ସତ୍ସଙ୍ଗଟି ଆମେ କରୁଛେ, ଆଜି ଆମେ ପହଞ୍ଚି ଯାଇଛେ ଭଗବାନଙ୍କର ସେହି ଅମୂଲ୍ୟ ଉପଦେଶ, କିଭଳି ଭାବରେ ଜୀବ ନିଜକୁ ଉଦ୍ଧାର କରିବ ଏବଂ ସାଧନାର କଥା କହୁଛନ୍ତି। ଆମେ ସାଧନା କରୁଛେ, କିଏ କେତେ ପ୍ରକାର ଯୋଗ ଅଭ୍ୟାସ କରୁଛି ଏବଂ ଭଗବାନ ଏକ ମନକୁ ବଶୀଭୂତ କରିବାର, ଧ୍ୟାନ କରିବାର ଏକ ସୁନ୍ଦର ପ୍ରଥା, ସୁନ୍ଦର ବିଧାନ ପ୍ରଥମେ ଅର୍ଜୁନଙ୍କ ଆଗରେ ପରିପ୍ରକାଶ କରୁଛନ୍ତି। କହିଲେ, ଶୁଣ ଅର୍ଜୁନ, ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ। ପ୍ରଥମେ ଶୁଦ୍ଧ ଭୂମି। ଭୂମି କେତେବେଳେ ଶୁଦ୍ଧ ହୁଏ? ଯେତେବେଳେ ଗୋମୟ ଦ୍ୱାରା ଆପଣ ଭୂମିକୁ ପରିଷ୍କାର କରି ଲିପିବେ ଏବଂ ପବିତ୍ର ଭାବ। ଯେଉଁ ଭୂମିରେ କୌଣସି ଅପରିଷ୍କାର ଦ୍ରବ୍ୟ ପଡ଼ିନଥିବ, ସେଠି କିଛି ମାନେ ପାପକର୍ମ ହୋଇନଥିବ, ଯେଉଁ ଭୂମି ହେଉଛି ପବିତ୍ର ଭୂମି, ସେଇଭଳି ଭୂମି ବଟବୃକ୍ଷର ତଳେ, ଅଶ୍ୱତ୍ଥ ବୃକ୍ଷର ତଳେ ଏବଂ ଯେଉଁଠି ପବିତ୍ର ଜାଗା, ସେଇ ଏକ ଶୁଦ୍ଧ ଭୂମିକୁ ତୁମେ ଗ୍ରହଣ କର। ସେଇ ଶୁଦ୍ଧ ଭୂମି ଉପରେ ତୁମେ କୁଶର ଆସନ, କୁଶ ସ୍ଥିର ସୁଖମାସନମ, କୁଶ ଦ୍ୱାରା ନିର୍ମିତ ଏକ ଆସନକୁ ତୁମେ ବିଛେଇବ ଏବଂ ତା ଉପରେ ମୃଗ ଚର୍ମ କଥା କୁହାଯାଉଛନ୍ତି। ମୃଗ ଚର୍ମର ଆସନକୁ ମଧ୍ୟ ସନ୍ଥମାନେ ବ୍ୟବହାର କରନ୍ତି, ସେ କଥାକୁ ଭଗବାନ କହୁଛନ୍ତି। ସେ ମୃଗ ଚର୍ମ ଆସନ ଉପରେ ଏକ ବସ୍ତ୍ର ବିଛେଇ, ତାହା ଅତି ଉଚ୍ଚ ହେବ ନାହିଁ କିମ୍ବା ଅତି ନୀଚ ହେବ ନାହିଁ, ପୁରା ସ୍ଥିର ଚିତ୍ତରେ ପ୍ରଥମେ ବସିବ। ସ୍ଥିର ଚିତ୍ତ କଥା ଭଗବାନ ଆଗକୁ କହିଲେ। କହିଲେ, ତତେ ଏକାଗ୍ରଙ୍ଗ ମନ କୃତ୍ୱା ଯତ ଜିତେନ୍ଦ୍ରିୟ କ୍ରିୟ। ସେଇ ପବିତ୍ର ଆସନ ଉପରେ ବସିଗଲା ପରେ ନିଜର ଚିତ୍ତ ଓ ଇନ୍ଦ୍ରିୟମାନଙ୍କର କ୍ରିୟାମାନଙ୍କୁ ବଶଭୂତ ରଖିବ। ଏଇ ଯେଉଁ ବଶୀଭୂତ ରଖିବାଟା, ଏଇଟା ଏତେ ସହଜ କଥା ନୁହେଁ ଆଜ୍ଞା। କହିଦେବାଟା ଆମ ପକ୍ଷେ ସହଜ ଏବଂ କରିବା ଲୋକ, ମୁଁ ଏଇ ସଂକଳ୍ପ କରିବି, ମୁଁ ଏଇଭଳି ଭାବରେ ସ୍ଥିର ଚିତ୍ତରେ ବସିବି, ଅବଶ୍ୟ ଏଭଳି ଦୃଢ଼ ନିଶ୍ଚିତ ବା ସଂକଳ୍ପ ହେଲେ ଈଶ୍ୱରଙ୍କ କରୁଣା ନିଶ୍ଚିତ ହେବ। ଆପଣ ଉତ୍ତମ କର୍ମ କରିବା ପାଇଁ, ବିଶ୍ୱ ମଙ୍ଗଳ କରିବା ପାଇଁ ଯେତେବେଳେ ଅନ୍ତର ମନରେ ସଂକଳ୍ପିତ ହେବେ, ସେତେବେଳେ ଈଶ୍ୱରଙ୍କ କରୁଣା ଆସିବ। ଆଗକୁ ଅଷ୍ଟାଦଶ ଅଧ୍ୟାୟ ଆଲୋଚନା ହେଲେ ଆପଣ ଜାଣିବେ ଭଗବାନ କେତେବେଳେ କୃପା କରନ୍ତି। ଭଗବାନଙ୍କ କୃପା କେବେବେଳେ ସାଙ୍ଗେ ସାଙ୍ଗେ ହେଇଯାଏ ନା। ଅଧିଷ୍ଠାନମ ତଥା କର୍ତ୍ତା କରଣମ ଚ ପୃଥକ ବିଦମ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବ ଚୈବାତ୍ର ପଞ୍ଚମ। ଚାରିଟା କାମ ନ କଲା ପର୍ଯ୍ୟନ୍ତ ଭଗବାନଙ୍କ କୃପା ଆଦୌ ସଂସାରରେ କେହି ପାଇନାହାନ୍ତି। ଇଏ ହେଉଛି ଗୀତାର ସିଦ୍ଧାନ୍ତ। 18 ଅଧ୍ୟାୟରେ ଭଗବାନ କହିଛନ୍ତି, ଅର୍ଜୁନରେ ସିଦ୍ଧି ପାଇବ ତ ଏ ଚାରିଟା କାମ କର। ସେ କଥା ସେଇ ସମୟରେ ଆଲୋଚନା କରିବା। ଭଗବାନ ସେଇ କଥାକୁ ପ୍ରମାଣ କରିବା ପାଇଁ ଏବେ ସଖା ଅର୍ଜୁନଙ୍କୁ ଧୀରେ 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 ଆଜି ଆତ୍ମସଂଯମ କରିବାର ବାଟକୁ ବୁଝାଉଛନ୍ତି। ସେଇଥିପାଇଁ ତ ଷଷ୍ଠ ଅଧ୍ୟାୟର ନାମ ଆତ୍ମସଂଯମ ଯୋଗ। କହିଲେ, ସେ ଆସନ ଉପରେ ବସିବୁ, ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବୁ, ଚିତ୍ତକୁ ସ୍ଥିର କରିବୁ, ଏକାଗ୍ର ଏକନିଷ୍ଠ ଭାବରେ ବସିବୁ ଏବଂ ବିକ୍ଷିପ୍ତ ମନ ହେବୁ ନାହିଁ, ନିଜକୁ ଶମିକ କରିଦେବୁ। ଏବଂ ତାପରେ କ'ଣ କରିବୁ ନା, ଉପବିଶ୍ୟାସନେ ଯୁଞ୍ଜାଦ ଯୋଗମାତ୍ମ ବିଶୁଦ୍ଧଏ। ମନକୁ ଏକାଗ୍ର କରି ଏଇ ଯେଉଁ ଆସନରେ ବସିବୁ, ତାର କାମ ହେଉଛି ଅନ୍ତଃକରଣର ଶୁଦ୍ଧି। ଆଜି ବାହ୍ୟ ଶରୀରକୁ ଶୁଦ୍ଧି କରିବା ପାଇଁ ଆମେ ତେଲ, ଅତର, ସାବୁନ, ସେଣ୍ଟ କେତେ ପକାଉଛୁ, କେତେ ବଢ଼ିଆ ବଢ଼ିଆ ପୋଷାକ ପିନ୍ଧୁଛୁ, ଏଇଟା ତ ବାହ୍ୟ ଶୁଦ୍ଧି ହେଇଗଲା। ଭିତରଟା ଯେପର୍ଯ୍ୟନ୍ତ ଭିତର ଶୁଦ୍ଧି ହେଇନାହିଁ, ତୋର ହୃଦୟ ଭିତରେ ବିଷକୁମ୍ଭ ପୟମୁଖ, ଗୋଟିଏ ମାଠିଆ ଭିତରେ ମାଠିଆର କଣ୍ଠ ପର୍ଯ୍ୟନ୍ତ ବିଷ ଭର୍ତ୍ତି କରିଦେଇ ଯଦି ତା ମାଠିଆ ମୁହଁରେ କ୍ଷୀର ରଖି ଦିଆଯାଏ, ଯେ କେହି କହିଦେବ ଏଇଟା ହେଉଛି ଦୁଗ୍ଧ ମାଠିଆ। ସେଥିରୁ ଯିଏ ପାନ କରିବ ସେ ମରିବ। କ୍ଷୀର ପିଇଲେ ତ ମଣିଷ ମରେ ନା। ଅର୍ଥାତ୍ ଅନ୍ତଃକରଣରେ କ୍ଷୀର ରହିବା ଦରକାର। ଯଦି ତୋର କଣ୍ଠ ପର୍ଯ୍ୟନ୍ତ ବିଷ ଭର୍ତ୍ତି ହେଇଛି, ମୁହଁରେ କେବଳ ପ୍ରେମର କଥା କହୁଛୁ, ସାଧନାର କଥା କହୁଛୁ, ଜ୍ଞାନର କଥା କହୁଛୁ, ତାହା ଯେତେ ବଡ଼ ପାଟିରେ କହିଲେ ବି ତାହା ଅନ୍ୟମାନଙ୍କ ହୃଦୟକୁ କେବେ ହେଲେ ପରିବର୍ତ୍ତନ କରିବ ନାହିଁ। ହୃଦୟ ପରିବର୍ତ୍ତନ ସେତିକି ବେଳେ ହେବ, ତୋର ମୁଖ ଯାହା କହୁଛି ଅନ୍ତର ଭିତରେ ସେଇଆ ବଚସା କର୍ମଣା ଏବଂ ତୋର ଏବଂ ମନରେ ଯାହା ଚିନ୍ତା କରୁଛୁ ମୁଖରେ ତାହା ତୁ ପରିପ୍ରକାଶ କରୁଛୁ ଏବଂ କର୍ମରେ ତାହା କରି ଦେଖାଉଛୁ। ମନ ବଚନ କର୍ମରେ ଯାହାର କାମ ହେଉଛି ସମାନ, ସେ ହିଁ ଏ ସାଧନା କରିପାରିବ। ଆଜି ତ ଆମର ମନ ହେଉଛି ବିକ୍ଷିପ୍ତ। ଆମେ ମନରେ ଗୋଟିଏ କଥା ଚିନ୍ତା କରୁଛୁ, ମୁଖରେ ଆଉ ଗୋଟିଏ କଥା କହୁଛୁ, କର୍ମରେ ଆଉ ଗୋଟିଏ କଥା କରି ଦେଖାଉଛୁ। ତେଣୁ ତ ଜୀବ ଈଶ୍ୱର ଅନୁଭୂତି କରିପାରୁନାହିଁ। ସମଗ୍ର ସଂସାର ପାଇଁ ଭଗବାନ ଆତ୍ମସଂଯମ କରିବାର ବିଦ୍ୟା ଦେଉଛନ୍ତି। ଯେ ପର୍ଯ୍ୟନ୍ତ ଆତ୍ମସଂଯମ ଅର୍ଜୁନ କରିନାହୁଁ, ସେ ପର୍ଯ୍ୟନ୍ତ ତୁ ନିଜକୁ ତାଙ୍କର ଶତ୍ରୁ ବୋଲି ଭାବୁଛୁ, ସେମାନଙ୍କୁ ତୁ ନିଜର ଶତ୍ରୁ ବୋଲି ଭାବୁଛୁ। ଆତ୍ମସଂଯମ କରିବା ବାଟ ଭଗବାନ କହୁଛନ୍ତି, ତୁ ପ୍ରଥମେ ଅନ୍ତଃକରଣ ଶୁଦ୍ଧି କର, ତୋ ଭିତରଟାକୁ ସଫା କର। ଭିତର ସଫା ନହେଲେ ତୁ ଅର୍ଜୁନ ସିଦ୍ଧି ପାଇପାରିବୁ ନାହିଁ। ଅର୍ଜୁନ ହାତ ଯୋଡ଼ି ଦେଉଛନ୍ତି, ହେ ସଖା, ଏ ଅନ୍ତଃକରଣ ଶୁଦ୍ଧି କରିବାର ବାଟ ଆଉ କ'ଣ ଅଛି? ନିଶ୍ଚିତ ଅଛି। ଭଗବାନ କ'ଣ କହିଲେ? ସମಂ କାୟ ଶିରୋଗ୍ରୀବಂ ଧାରୟନ ଅଚଳମ ସ୍ଥିର। କହିଲେ ଆସନର ବସିବା ଆଗ ଶିଖ। କହିଲେ କେମିତି ବସିବୁ ଆସନରେ? ନା ସମಂ କାୟ ଶିରୋଗ୍ରୀବ। କାୟ କହିଲେ ଶରୀର, ଶିର କହିଲେ ମଥା, ଗ୍ରୀବା କହିଲେ ବେକ। ଏ ଶରୀର ମସ୍ତକ, ଗ୍ରୀବା ବେକ ଏବଂ ଏ ମେରୁଦଣ୍ଡ ସିଧା ବସିବୁ। ସମಂ କାୟ ଶିରୋଗ୍ରୀବ। ଭଗବାନ କେଡ଼େ ସୁନ୍ଦର କଥା କହୁଛନ୍ତି। ସିଧା ବସିବ ଆସନ ଉପରେ, ଏ ମୃଗଛାଲ ବା ବସ୍ତ୍ର ପକେଇ ଶୁଦ୍ଧ ଭୂମି ଉପରେ ଏକନିଷ୍ଠ ଭାବରେ ସିଧା ବସିବ। ଭଗବାନ କହୁଛନ୍ତି ସମମ କାୟ ଶିରୋଗ୍ରୀବମ ଧାରୟନ ଅଚଳମ ସ୍ଥିର, ଅଚଳ ସ୍ଥିର ଚିତ୍ତରେ ବସିବୁ। ସମ୍ପେକ୍ଷ ନାସିକାଗ୍ରମ, ବସିଲା ବେଳେ ତୋର ଦୃଷ୍ଟି ଏଇ ନାସାର ଅଗ୍ରଭାଗକୁ ରହିବ। ତ ଚକ୍ଷୁ ଯୁଗଳରେ ତୁ ନିଜର ନାସାର ଅଗ୍ରଭାଗକୁ ଦୃଷ୍ଟି ଦେବୁ। ସମ୍ପ୍ରେକ୍ଷ ନାସିକାଗ୍ରମ ସ୍ୱଂ ଦିଶଶ୍ଚାନବଲୋକୟନ କହିଲେ ନିଜ ନାସିକାର ଅଗ୍ରଭାଗରେ ଦୃଷ୍ଟି ନିବଦ୍ଧ କରି ଅନ୍ୟ ଆଡ଼େ ନ ଚାହିଁ। ଅର୍ଜୁନ କହିଲେ ନ ଚାହିଁ ମୁଁ କ'ଣ କରିବି? ଭଗବାନ ତାପରେ କହିଲେ ପ୍ରଶାନ୍ତାତ୍ମା ବିଗତରଭି ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚ୍ଚିତୋ ଯୁକ୍ତ ଆସୀତ ମତ୍ପରଃ। କହିଲେ ସାଧାରଣ ସାଧନ ନୁହେଁ, ଯେତେବେଳେ ତୁ ନାସିକାଗ୍ରକୁ ଦୃଷ୍ଟି ଦେବୁ ଏବଂ ଅନ୍ୟ ବିକ୍ଷିପ୍ତ ମନା ହେବୁ ନାହିଁ, ସେତେବେଳେ କ'ଣ କରିବୁ ନା ତୁ ପ୍ରଶାନ୍ତାତ୍ମା ବ୍ରହ୍ମଚର୍ଯ୍ୟ ବ୍ରତରେ ସ୍ଥିତ ହୋଇ ଭୟ ଶୂନ୍ୟ ହେଇଯିବୁ, ଆଦୌ ଭୟ କରିବୁ ନାହିଁ। ପ୍ରଶାନ୍ତ ଅନ୍ତଃକରଣରେ ତୁ ତୋ ସାଧନା କରିବା ପାଇଁ ତୁ ପ୍ରସନ୍ନଚିତ ହେଇଯିବୁ, ମନକୁ ସଂଯମ କରିଦେବୁ, ମନକୁ ଅନ୍ୟ କୁଆଡ଼େ ନେବୁ ନାହିଁ। ଆଉ କ'ଣ କରିବୁ? ସେତିକି ବେଳେ ମୋ ଠାରେ ଯୁକ୍ତ ଚିତ୍ତ ହେଇଯିବୁ। ତୋ ଆଗରେ କେବଳ ମୁଁ ରହିଛି, ସେ ଈଶ୍ୱର ରହିଛନ୍ତି, ସେଇ ଈଶ୍ୱର ରହିଛନ୍ତି, ଆଉ କାହାକୁ ଧ୍ୟାନ କରିବ ନାହିଁ। ଯେ ହେଉଛନ୍ତି ଏକ ଈଶ୍ୱର, ଏକ, ଯାହାକୁ ଆମେ ଏକେଶ୍ୱରବାଦ ବୋଲି କହୁ। ଭଗବାନ କହୁଛନ୍ତି ସେଇ ଈଶ୍ୱରଙ୍କ ସହିତ ଚିନ୍ତନ କରି ତୁ ମୋର ପରାୟଣ ହେବୁ ଏବଂ ତୋର ଚିତ୍ତ, ତୋର ମାନସ ମୋରି ପ୍ରତି ନିୟତ ହେବ। ହେ ସଖା, ଏଇଭଳି ଭାବରେ ଆସନ ଉପରେ ବସି ତୁ ଆତ୍ମସଂଯମ, ମନକୁ ଜୟ କରିବାର ବାଟ କରିବୁ।
ଭଗବାନ ଆଗକୁ କହିବେ, ଶୁଣିବା ସେ ଦିବ୍ୟ କଥା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।